ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ଏ ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ହେ ଡାଟା ପକେଇଦେଲ, ସ ସ ସ ସ ସ ସ ଭିଡିଓ ରେକର୍ଡିଂ କଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପର ଘଇତା ସାଙ୍ଗେ ଛାଡ଼ିଦେଲ। ଯା ରେ ମା ଯା, ପର ଘଇତା ଧରି ବୁଲିବୁ ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇନଥିଲା? ରାମାୟଣ ସୂର୍ପଣଖା ନିଜକୁ ସଜେଇ ହେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଠି ଯଦି ଅସୁବିଧା ନୁହେଁ, ଯାତ୍ରାରେ କେଇପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ, କୋଉଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ଆବେ ଶଳା, କୋଉ ସରକାର ବେ? ଶଳା, ସରକାର ମାଇକିନା ଠିଆ ହେଇଛି, କୋଉ ସରକାର? ଶଳା, 2024 ଇଲେକ୍ସନ ପରେ ରାଣୀପଣ୍ଡା ଓଡ଼ିଶା ମୁଖ୍ୟମନ୍ତ୍ରୀ। ଶଳା, କଥା କହୁଛୁ ମତେ। ହଁ, ଆରେ ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳ। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ ବଡ ହିରୋଇନ ମାନଙ୍କୁ ଯୋଉ ଷ୍ଟାଡିୟମରେ ପୁରା ଏମିତି ଟେକି ସେଗୁଡାକ ଭାରି ଭଲ। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି, ସେଗୁଡାକ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗେ। ହଁ, ସେମାନେ ବମ୍ବେରୁ ଆସୁଛନ୍ତି, ବମ୍ବେ ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣି। ଆଉ
ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତି କେବେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆରେ ତାଡ଼ି ପକେଇବୁ ନା, ସବୁ ତାଡ଼ି ପକେଇବୁ। ଅରେ ଓ ନାରୀ ନେତ୍ରୀ, ଏ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଡ଼ିଆ? ଏ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି କାନ୍ଦ ସେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା। କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା କୃଷକକୁ ତା କରି ହାୟ ହାୟ କରୁନଥିଲ? ଏବେ ଏଠି ଆସେ ଏସି ରୁମରେ ବସି ବଡ ବଡ ଭାଷଣ ମାରୁଛ। ନାଇଁ, ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ସୁଯୋଗ କରନ୍ତି ହାୟ ହାୟ କରିବା ପାଇଁ। ବଡ ବଡିଆ କାଠରୁ ଗାନ୍ଧୀ ନୋଟ ନେଇ ପର ଭନ୍ତା ଧରି ଚଉବିଶର ବୁଲନ୍ତି।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ, ଏଇଟା ବଡ କାଢୁଆ କଥା। ଆଜ୍ଞା, ଇଏ ହଉଛି ଧର୍ମଜନ। ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ନାଚିବ। ମୁଁ କହିଲି, ହଁ ନାଚିବି, କମ ଟଙ୍କା ଦବ ବୋଲି କହିଲା। ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କଣ କଲେ, କିଛି ଭଦ୍ର କଳାକାର କିଛି ଭଦ୍ର ମାଲିକମାନଙ୍କୁ ଧରି ରାଣୀପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲେ। ତାଙ୍କ କଥା ଛାଡ଼, ଏଠି ଟିକେ ସବୁ ଆଗକୁ ଦେଖିଲା। ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇଟା ଅଣ୍ଡା। ଆଜ୍ଞା, ଆଙ୍କ କଥା ଆଉ କଣ କହିବି? ଇଏ ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ? ଇଏ ଯାତ୍ରା ପାର୍ଟିରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର ଆଇପିଏସ୍ ବି ଆଜ୍ଞା ପାଇବନି। ଦେଖୁନ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ବୁଢା ବୟସରେ କହୁଛନ୍ତି ଆମେ ହଉଛୁ ହିରୋ, ଗଜା ହିରୋଇନ ମାନଙ୍କ ସାଙ୍ଗରେ ହିରୋଇନ ହିରୋ। ଆଜ୍ଞା, ଏମାନେ ରାଣୀପଣ୍ଡାକୁ ସହି ପାରୁନାହାନ୍ତି, ରାଣୀପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଛନ୍ତି।